ଘଟଗାଁ, ଆସନ୍ତା ବର୍ଷରୁ 1001 ଧାନ ଚାଷ ପାଇଁ ମନା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଲ୍ୟାମ୍ପରୁ ବ୍ଲକର ଚାଷୀମାନେ ସରକାରୀ ବିଶୋଧିତ 1001 ଧାନ ସମେତ ଅନ୍ୟାନ୍ୟ ଧାନ ବିହନ କିଣି ଚାଷ କରିଥିଲେ। ଏହି ଲ୍ୟାମ୍ପରୁ 1001 ଧାନ ନେଇ ଖଣ୍ଟଗର ପଞ୍ଚାୟତର କାଶୀବେଡ଼ା ଗ୍ରାମର ଚାଷୀମାନେ ଚାଷ କରିଥିଲେ। ଧାନ ବାହାରିଲା ବେଳେ ଅଧାରୁ ଅଧିକ ଧାନ ଅଗାଡ଼ି ବା ମଲା ଧାନ ବାହାରିଲା। ଏଥିସହିତ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତ ଅଞ୍ଚଳରେ ମଧ୍ୟ 1001 ଧାନ ସମେତ ଅନ୍ୟ ଧାନରେ ମଧ୍ୟ ମଲା ଧାନ ବାହାରୁଛି। ଏ ସମ୍ପର୍କରେ ଚାଷୀଙ୍କ ତରଫରୁ ଘଟଗାଁ ଏଡିଓ ଅଶୋକ କୁମାର ମହାପାତ୍ରଙ୍କୁ ଧାନ କେଣ୍ଡା ସହିତ ଲିଖିତ ଭାବେ କାଶୀବେଡ଼ାର ଚାଷୀମାନେ ଜଣାଇଥିଲେ। ଏଣୁ ଆଜି ଏହାର ତଦନ୍ତ ପାଇଁ ଓୟୁଏଟି ଭୁବନେଶ୍ୱର ଓ କେନ୍ଦୁଝର ଧାନ ଗବେଷଣା କେନ୍ଦ୍ରର ଚାରିଜଣ ବୈଜ୍ଞାନିକ ସମେତ ଘଟଗାଁ ଏଡିଓ ଅଶୋକ କୁମାର ମହାପାତ୍ର, ଢେଙ୍କିକୋଟ କନିଷ୍ଠ କୃଷି ଅଧିକାରୀ ସୁଶାନ୍ତ ପଣ୍ଡା, କୃଷି କର୍ମଚାରୀ ଚତୁର୍ଭୁଜ ଦେ, କୃଷକ ସାଥୀ ପୁରେନ୍ଦ୍ର ନାୟକ ପ୍ରମୁଖ କାଶୀବେଡ଼ା ଗ୍ରାମକୁ ଯାଇ 1001 ଧାନ କରିଥିବା କ୍ଷେତ ଓ ଚାଷୀଙ୍କୁ ଭେଟିଥିଲେ। ତେବେ ଏହା ପରୀକ୍ଷା ପାଇଁ ନିଆଯାଉଛି କହି ବୈଜ୍ଞାନିକମାନେ ଧାନ କେଣ୍ଡା ନେଇଥିଲେ। ମାତ୍ର ଆସନ୍ତା ବର୍ଷ 1001 ଧାନ ଚାଷ ନ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିବା କୃଷକ ସାଥୀ ପୁରେନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ତେବେ ଢେଙ୍କିକୋଟର କନିଷ୍ଠ କୃଷି ଅଧିକାରୀ ସୁଶାନ୍ତ ପଣ୍ଡା ଢେଙ୍କିକୋଟରେ ଆଦୌ ରହୁନଥିବାରୁ ଚାଷୀମାନେ ଠିକ୍ ଭାବେ ପରାମର୍ଶ ପାଉନଥିବାରୁ ଧାନ କ୍ଷେତ ଏପରି ଅବସ୍ଥା ହେଲା ବୋଲି ଅଭିଯୋଗ ହେଉଛି। Bureau report, KD news Odia.